ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଗଞ୍ଜାମ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ 83ଟି ରୂପାନ୍ତରିତ ସ୍ମାର୍ଟ କ୍ଲାସ୍ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପରିଚାଳନା କରିଥିଲେ। ଏଥିମଧ୍ୟରୁ ଜଗନ୍ନାଥ ପ୍ରସାଦ ବ୍ଲକର ତିନୋଟି ହାଇସ୍କୁଲ, ଉଦୟନାଥ ବିଦ୍ୟାପୀଠ ଛାମୁଣ୍ଡା, ରାଧାରମଣ ହାଇସ୍କୁଲ ଝାଡ଼ଭୂମି ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗଡ଼ାର ରୂପାନ୍ତରିତ ସ୍ମାର୍ଟ କ୍ଲାସ୍ର ଲୋକାର୍ପଣ କରିଛନ୍ତି। ଜଗନ୍ନାଥପ୍ରସାଦ ବିଡ଼ିଓ ଅନୁପ କୁମାର ପଣ୍ଡା ସମସ୍ତ ବିଦ୍ୟାଳୟରେ ପହଞ୍ଚି ତଦାରଖ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜାମଗଡ଼ାଠାରେ ଜଗନ୍ନାଥ ପ୍ରସାଦ ବ୍ଲକର କନ୍ଧମାଳ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ରାଧାରମଣ ହାଇସ୍କୁଲ ଝାଡ଼ଭୂମିଠାରେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର ସ୍ୱାଇଁ ଓ ଉଦୟନାଥ ବିଦ୍ୟାପୀଠ ଛାମୁଣ୍ଡାଠାରେ ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ମୋହନ ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା ଓ ସ୍ଥାନୀୟ ଜନସାଧାରଣ, ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗଡ଼ାରେ ସହକାରୀ ଶିକ୍ଷୟିତ୍ରୀ ନିବେଦିତା ସାହୁ, କଳ୍ପନା କୁମାରୀ ପଣ୍ଡା, ବିକାଶ ସିଂ, ସୁନୀଲ କୁମାର ପରିଡ଼ା, କେ ତିରୁପତି ଆଚାରୀ ପ୍ରମୁଖ ସ୍ମାର୍ଟ କ୍ଲାସ୍ର ଲୋକାର୍ପଣରେ ଉପସ୍ଥିତ ରହି କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। 30 ଜଣ ଛାତ୍ରଛାତ୍ରୀ, 30 ଜଣ ଅଭିଭାବକ ଓ 80 ଜଣ ଅନ୍ୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଅଧ୍ୟକ୍ଷା ସସ୍ମିତା ନିଶାଙ୍କ ଓ ସ୍ୱାଗତିକା ବଳିୟାର ସିଂ ଛତ୍ରପୁର ଯାଇ ସ୍ମାର୍ଟ କ୍ଲାସ୍ର ଲୋକାର୍ପଣରେ ଯୋଗ ଦେଇଥିଲେ। ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ନମସ୍କାର, ଆଦର୍ଶ ବିଦ୍ୟାଳୟର ମୁଁ ଆସିଷ୍ଟାଣ୍ଟ ଟିଚର ନିବେଦିତା ସାହୁ, TGT Sanskrit.
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ତ ଆପଣମାନେ ଦେଖିପାରୁଛନ୍ତି, ଆମ ସ୍କୁଲର 5ଟି ଟ୍ରାନ୍ସଫର୍ମେସନ୍ ହେଇଛି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର 83 ସ୍କୁଲ ଭିତରୁ ଆମର ଗୋଟେ ସ୍କୁଲ, ସେଥିପାଇଁ ଆମେ ନିଜକୁ ଖୁସି ମନେ କରୁଛୁ। ଆଉ ଆମ ପିଲାମାନେ ବି ସେତିକି ଆଡ଼ଭାଣ୍ଟେଜ୍ ପାଇବେ ଯେ ଆମେ ଏତେ ପ୍ରକାରର ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ ପିଲାମାନେ ପଢ଼ିପାରିବେ ଆଉ ଆମେ ମଧ୍ୟ ତା'ର ୟୁଜ୍ କରିକି ସେମାନଙ୍କୁ ପଢ଼ାଇ ପାରିବୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ଆଜିର ପ୍ରୋଗ୍ରାମ ପାଇଁ?
ଛାତ୍ରଛାତ୍ରୀମାନେ ତ ବହୁତ ଖୁସି ଅଛନ୍ତି ଆଉ ଆପଣ ବି ଦେଖିପାରୁଛନ୍ତି, ଏତେ ଲେଟ୍ ପର୍ଯ୍ୟନ୍ତ ବି ପିଲାମାନେ ଡେସ୍ପରେଟ୍ ହେଇକି ଆସିକି ଏଠି ଅଛନ୍ତି ଏ ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ। ଆଉ ସେମାନେ ବି ଚାହୁଁଛନ୍ତି କେତେ ଶୀଘ୍ର ଏ କାର୍ଯ୍ୟଟା ଫଙ୍କସନ୍ କଲେ ସେମାନେ ବି ଏହାର ଫାଇଦା ନେଇକି ଭଲରେ ପଢ଼ିପାରିବେ ଆଉ ବୁଝି ବି ପାରିବେ।
ଅନୁପ ପଣ୍ଡା, ବିଡ଼ିଓ, ଜଗନ୍ନାଥ ପ୍ରସାଦ।
ଆଜିର ସ୍ମାର୍ଟ କ୍ଲାସ୍ ଯେଉଁ ମାନେ ଉଦ୍ଘାଟନ ହେଲା, ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟଟା, ଏଇଟା ଗଞ୍ଜାମ ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ଅନ୍ତର୍ଗତ ଆଜି ଗଞ୍ଜାମ ଜିଲ୍ଲାର ଟୋଟାଲ୍ 83ଟା ସ୍କୁଲ କରାଯାଇଛି ଟ୍ରାନ୍ସଫର୍ମେସନ୍। ସେଥିରେ ଆମର ତିନିଟି ସ୍କୁଲ ଅଛି। ଗୋଟେ ହେଉଛି ଆମର OAV Jamgarada, ଦ୍ୱିତୀୟଟି ହେଉଛି ରାଧାରମଣ ହାଇସ୍କୁଲ ଝାଡ଼ଭୂମି ଏବଂ ଥାର୍ଡ଼ଟି ହେଉଛି ଉଦୟନାଥ ବିଭାଗ ଛାମୁଣ୍ଡା। ଏଥିରେ ଆମର ରହୁଛି ପାଞ୍ଚଟି ପ୍ରୋଗ୍ରାମର ମେନ୍ ରହୁଛି। ଗୋଟେ ହେଉଛି ଆମର ଦୁଇଟା ସ୍ମାର୍ଟ କ୍ଲାସ୍ ରୁମ୍ କରାହେଇଛି। ତାପରେ ଏଇଟା ଆମର କରାହେଇଛି ଲାଇବ୍ରେରୀ କମ୍ ରିଡ଼ିଂ ରୁମ୍। ତାପରେ ଆମର ଥାର୍ଡ଼ଟି ହେଉଛି ସାଇନ୍ସ ଲାବୋରେଟୋରୀ। ତାପରେ ହେଉଛି ଆମର ପାନୀୟ ଜଳ ଏବଂ ଟଏଲେଟ୍। ତାପରେ ଆମର ଲାଷ୍ଟକୁ ରହୁଛି ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ପରିବର୍ତ୍ତନ। ତ ଆମେ ଆଶା କରୁଛୁ ଯେ ଏହିସବୁ ଟ୍ରାନ୍ସଫର୍ମେସନ୍ ହେବା ଦ୍ୱାରା ପିଲାଙ୍କର ଏଜୁକେସନ୍ କ୍ୱାଲିଟି ବଢ଼ିବ, ତାଙ୍କର ଓଭରାଲ୍ ଡେଭଲପମେଣ୍ଟ ହେବ, ତାଙ୍କର ପାଠପଢ଼ା ସାଙ୍ଗରେ ତାଙ୍କ ଶାରୀରିକ ବିକାଶ ପାଇଁ ମଧ୍ୟ ଖେଳ ବ୍ୟାୟାମର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷା ସହିତ ଏକ ବୈପ୍ଳବିକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ବାରିକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ପ୍ରତିନିଧି।
କ'ଣ କହିବେ, ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଇଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଯେଉଁ ଏ ଯେଉଁ ସ୍ମାର୍ଟ ଯୁଗରେ ଯେଉଁ ସ୍ମାର୍ଟ ଶିକ୍ଷା, ଇଏ ସାରା ଭାରତବର୍ଷରେ ଗୋଟେ ଇତିହାସ। ପିଲାମାନଙ୍କ ପାଇଁ ଗୋଟେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା ଆଜି ଚାଲି ରହିଛି, ଇଏ ଖାଲି ଓଡ଼ିଶାର ଇଏ ଗୋଟିଏ ଜାଗାରେ ନୁହେଁ, ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି ତିନିଟି ଏବଂ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲାରେ ଆଜି 83ଟି ଟ୍ରାନ୍ସଫର୍ମେସନ୍ କରାଯାଇଛି। ସୁଦୂର କଳାହାଣ୍ଡି, କୋରାପୁଟ ଠାରୁ ଆରମ୍ଭ କରି ବାଲେଶ୍ୱର, ବାରିପଦା ଏବଂ ସବୁ ଜିଲ୍ଲାରେ ଯେମିତି ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇପାରିବେ ଏବଂ ଶିକ୍ଷା ଦ୍ୱାରା ନିଜର ଯେଉଁ ବିକାଶ ଘଟିବା ପାଇଁ ଯାହା ଆବଶ୍ୟକ ଆଜି ସେ ଭିତ୍ତିଭୂମି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଏଠି ଖେଳକୁଦ ଠାରୁ ଆରମ୍ଭ କରି ସ୍ୱଚ୍ଛ ପାନୀୟ ଜଳ ଠାରୁ ଆରମ୍ଭ କରି ଆଜି ଏଇ ଅନୁଷ୍ଠାନ ଗୁଡ଼ାକୁ ଦେଖିଲେ ଯେମିତି ପାଠ ପଢ଼ିବାରେ ପିଲାମାନଙ୍କର ଆହୁରି ଆଗ୍ରହ ଆସିବ ଏବଂ ଶିକ୍ଷାରେ ସେମାନଙ୍କର ବିରାଟ ଗୋଟେ ପରିବର୍ତ୍ତନ ଆସିବ। ସେ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚେଷ୍ଟାକୁ, 5ଟି ସଚିବଙ୍କର ଏଇ ଯେଉଁ ଚେଷ୍ଟା, ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପାଣି ଶତପଥୀ ଜଣେ ପରିବେଶ ପ୍ରେମୀ ଏବଂ ଗଞ୍ଜାମ ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ କାର୍ଯ୍ୟକ୍ରମ କରୁଛି। ସରକାରଙ୍କର ଏଇ ଯେଉଁ ଅଭିନବ ବ୍ୟବସ୍ଥା, ପାଠ ପଢ଼ ଆଗେ ବଢ଼, ସେଥିପାଇଁ ଯେଉଁ ପରିବେଶ ଦରକାର, ସେଇ ପରିବେଶ ପାଇଁ ବହୁତ ଖୁସି ଲାଗୁଛି। ଏଇ ପରିବେଶ ଭିତରେ ପିଲାମାନେ ନିଶ୍ଚୟ ଭଲ ପାଠ ପଢ଼ିବେ, ନିଶ୍ଚୟ ଆଗକୁ ବଢ଼ିବେ।
ରେଶ୍ମା ପ୍ରିୟଦର୍ଶିନୀ ସାହୁ, ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼େ। ମୁଁ
କ'ଣ କହିବ?
ମୋ ନାଁ ପାୟଲ ପ୍ରିୟଦର୍ଶିନୀ ସାହୁ। ମୁଁ 10th କ୍ଲାସ୍ରେ ପଢ଼େ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼େ। ଆମ ସ୍କୁଲର
କ'ଣ କହିବ ଆଜିର ପ୍ରୋଗ୍ରାମ ବିଷୟରେ?
ମୋର ନାମ ଶ୍ରେୟସୀ ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼େ। ଆଜିର ଏଇ 5ଟି କାର୍ଯ୍ୟକ୍ରମ, 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏହି ଇନାଗୁରେସନ୍ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ଶିକ୍ଷକମାନେ ଓ ଆମେମାନେ ମଧ୍ୟ ଯୋଗଦାନ ଦେଇଥିଲୁ। କେତେଜଣ ପ୍ୟାରେଣ୍ଟସ୍ ବା ଅଭିଭାବକ ମଧ୍ୟ ଆସି ଏଠାରେ ଯୋଗ ଦେଇଥିଲେ। ତ ଏଠାରେ ହେଇଥିବା ସ୍ମାର୍ଟ କ୍ଲାସ୍ ଓ ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଁ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା ସହିତ ଆମ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ମୋର ନାମ ସଂସ୍କୃତି ପତି। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗରଡ଼ା ଜଗନ୍ନାଥ ପ୍ରସାଦର ଦଶମ ଶ୍ରେଣୀରେ ପାଠ ପଢ଼େ। ଆଜିର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କ ଦ୍ୱାରା ହୋଇଥିବା ଏହି ଏକ ନୂତନ ପ୍ରୟାସ ଏବଂ ସ୍ମାର୍ଟ କ୍ଲାସ୍ର ନୂତନ ପ୍ରଚେଷ୍ଟା ଯୋଗୁଁ ଆମେମାନେ ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତ ସୁବିଧାକୁ ଉପଭୋଗ କରିପାରୁଛୁ ଏବଂ ଆଜି ଏଠାରେ ହୋଇଥିବା ଇନାଗୁରେସନ୍ ଯୋଗୁଁ ଆମର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ୟାରେଣ୍ଟସ୍ ମାନେ ଏବଂ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
My name is, ମୋ ନାମ ସ୍ନେହାଞ୍ଜଳି ଗୌଡ଼। ମୁଁ ଜାମଗଡ଼ା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି। ମୁଁ ଦଶମ କ୍ଲାସ୍ରେ ପାଠ ପଢ଼ୁଛି। ଫାଷ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସ୍ମାର୍ଟ କ୍ଲାସ୍ ଯୋଗୁଁ। ସେତିକି।
ଆପଣଙ୍କ ପରିଚୟ?
My name is Sanskriti Pati of class 10th from Odisha Adarsh Vidyalaya, Jamagorada, Jagannath Prasad Block.
କ'ଣ କହିବ, ଆଜିର ଯେଉଁ ପ୍ରୋଗ୍ରାମ ହେଇଛି ତୁମ ପାଇଁ, ଯେଉଁ ଏ ପ୍ରକାର ଏତେ ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ କହିବ?
As we have in 10th class and we are fortunate enough that we are getting this all this opportunity that has been done by our government, and we have our library, we have our laboratory, we have our two smart classes which are very helpful for our learning. And as we have our laboratory, we can able to get do our experiment by which we can learn many things with other than our studies. Then we have our library from which we can study many more things other than our syllabus, which will increase our knowledge. Then we have our smart class where we able to see the how smart class has been done, because as we are reading so since 4 year here, but we don't have that facility like other CBSE schools like KVS, DAVS, but we are now getting all these facilities that we can able to tell our friends, other friends that who are reading in higher level schools, that we are fortunate enough to get that kind of facility that you are getting. Thank you.
Odia ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।